ବର୍ଷା ଦିନ ଆସିଲେ ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା ବଢ଼ିଯାଇଥାଏ। 200 ପରିବାର ଜଳବନ୍ଦୀ ଜୀବନଯାପନ କରିଥାନ୍ତି। ତେବେ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ 4 ନମ୍ବର ୱାର୍ଡର ତକିଆ ମହଲା ମୌଲାନା ବସ୍ତିର ବାସିନ୍ଦା। ଦୀର୍ଘ ବର୍ଷ ଧରି ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ସାମାନ୍ୟ ବର୍ଷା ହେଲେ ଘର ଭିତରେ ପାଣି ପଶି ଯାଉଛି, ନଳକୂପ ମଧ୍ୟ ବୁଡ଼ି ଯାଉଛି। ଦୁଇଟି ବସ୍ତିରେ ପାଖାପାଖି 2000ରୁ ଅଧିକ ଲୋକ ବସବାସ କରୁଛନ୍ତି। ସ୍କୁଲ କଲେଜ ଯିବା ପାଇଁ ଛାତ୍ରଛାତ୍ରୀ ସମସ୍ୟା ଭୋଗୁଛନ୍ତି। ବସ୍ତିରେ ବର୍ଷା ଦିନରେ ଝାଡ଼ାବାନ୍ତି ବ୍ୟାପିବା ସହିତ ଜ୍ୱର ହୋଇଥିବା ବେଳେ ଡାକ୍ତରଖାନା ଆସିବାକୁ ହେଲେ ପାଣି ଭିତରେ ହିଁ ଯିବାକୁ ପଡ଼ିଥାଏ।
ବର୍ଷା ଆସିଲେ ବସ୍ତି ବାସିନ୍ଦାଙ୍କର ଦୁର୍ଦ୍ଦଶା ବଢ଼େ। ଆପଣ ଯଦି ସିଧାସଳଖ କହିବେ, ଗୋପ ବ୍ଲକର ନାକ ତଳର ଗାଁ, ଏ ବଜାରର ଉପକଣ୍ଠ ଏଇ ଯେଉଁ ବସ୍ତି ବାସିନ୍ଦା ତକିଆ ମହଲା ମୌଲାମ ବସ୍ତି ଯେଉଁ ଅଛି, ଆପଣ ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବି, ଆଣ୍ଠିଏ ପାଣିରେ ଯିବା ଆସିବା କରୁଛନ୍ତି ଆଉ ରାସ୍ତାରେ ମଧ୍ୟ ବତକ ଖେଳୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଦେଖିବାକୁ ଚାହୁଁଛି କେଉଁଭଳି ଦୁର୍ଦ୍ଦଶାରେ ଏ ଦୀର୍ଘ 2 ମାସ ଧରି ରହିଲେଣି। ଏମାନଙ୍କ କଥା ପ୍ରଶାସନ ଶୁଣୁଛି ନା ସ୍ଥାନୀୟ ସରପଞ୍ଚ କି କେହି ଶୁଣୁନାହାନ୍ତି। ଯାହା ଆମେ କହିପାରିବା, ପିଲାମାନଙ୍କର ରୋଗ ହେଉଛି, ବିଭିନ୍ନ ପ୍ରକାର ପାଦରେ ଚର୍ମ ରୋଗ ହେଉଛି। ଆମେ ସିଧାସଳଖ ଏ ଯେଉଁ ଆଣ୍ଠୁ ବୁଡ଼ିକିରି ଲୋକମାନେ ଯାତାୟାତ କରୁଛନ୍ତି। କ'ଣ କହିବେ, ଆପଣଙ୍କର ଏଇ ଯେଉଁ କେତେ ଦିନର ସମସ୍ୟା ଇଏ ହେଲଣି, କେତେ ଦିନର ସମସ୍ୟା ହେଲଣି ଇଏ?
ଏ ଦୀର୍ଘ ବର୍ଷ ବର୍ଷ ହେଲା ଡ୍ରେନ୍ ବ୍ୟବସ୍ଥା ଏଠି ନାହିଁ ଆଜ୍ଞା। ଏଠି ଲୋକ ପାଣି ଘେରରେ 200 ପରିବାର ରହୁଛନ୍ତି। ଏଠି ପିଲେ ଯାଇପାରୁନାହାନ୍ତି ମେଡ଼ିକାଲ କି ସ୍କୁଲ ଯାଇପାରୁନାହାନ୍ତି। ଏ ଅବସ୍ଥା ଆପଣ ବି ଦେଖିପାରୁଥିବେ। କିନ୍ତୁ ପ୍ରଶାସନ କହିଲେ, ସରକାର କହିଲେ, ବ୍ଲକରେ ବି କିଛି ମାନେ କେଉଁ ବ୍ୟବସ୍ଥା ହେଉନି। ଏଠି ପାଣି ଘେରରେ ଲୋକ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛି।
ଯାହା କହୁଥିଲେ, ପାଣି ଘେରରେ ବର୍ତ୍ତମାନ ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି। ଆମ ସହିତ ଅଛନ୍ତି ଜଣେ ମାଉସୀ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା ସାର୍, ଆମେ ପିଲାବେଳରୁ ଦେଖୁଛୁ ସେମିତି ଆମର ଏ କାମ ହେଇପାରୁନି। ଆମେ ବହୁତ ପିଲାଙ୍କୁ ବି ନେଇକି ହଇରାଣ, ଯିବା ଆସିବା କରିପାରୁନୁ, ମେଡ଼ିକାଲ ଯାଇପାରୁନୁ। ଏ ପିଲାକୁ ଆଜିକୁ 4 ଦିନ ଜ୍ୱର, ଆମେ ପାଣି ସକାଶେ ଯାଇପାରୁନୁ। ଗଲାବେଳେ ଗୋଡ଼ ପୁରା କୁଣ୍ଡେଇ ହେଉଛି, ଘା ହେଇଯାଉଛି। ସାର୍, ଟିକେ ଆମର କିଛି ସୁବିଧା କରନ୍ତୁ ସାର୍।
ଯାହା କହୁଥିଲେ, ଏଠି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଆମ ସହିତ ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା ନମସ୍କାର। ଇଏ 1988 ମସିହାରୁ ଇଏ ଆମର ତକିଆ ମହଲାର 4 ନମ୍ବର ୱାର୍ଡ଼। ଏଥିରେ 6ଟା ମହଲା ନେଇକରି ଆମେ ଚଳୁଛୁ। ଏଠି 400ରୁ 500 ପରିବାର ଛୋଟ ବଡ଼ ହେଇକରି ଚଳୁଛନ୍ତି। ପାଣି ଘେରରେ ସରକାରଙ୍କର କୌଣସି ଅନୁଦାନ ନାହିଁ, ନା ଟୋପେ ସାହାଯ୍ୟ ନାହିଁ, ନା 10 ଟୋକେଇ ମାଟି ପକାଇ ନାହାନ୍ତି। ଆମେ ବାରମ୍ବାର ବିଡ଼ିଓଙ୍କୁ କହୁଛୁ, ସରପଞ୍ଚକୁ କହୁଛୁ, ବିଧାୟକଙ୍କୁ କହୁଛୁ, ବ୍ଲକ ସଭାପତିକୁ କହୁଛୁ, ବ୍ଲକ ଚେୟାରମ୍ୟାନକୁ କହୁଛୁ, ସେ ଆମ କଥା କିଛି ଶୁଣୁନାହାନ୍ତି। ସେ ଖାଲି
ଏବେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସ୍ଥାନୀୟ ବିଧାୟକ ଯିଏ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଖରେ ଅଭିଯୋଗ କରିଛନ୍ତି କି?
ତାଙ୍କ ପାଖରେ ବି ଅଭିଯୋଗ ଯାଇଛି, ଦରଖାସ୍ତ ଯାଇଛି, କିନ୍ତୁ କୌଣସି ଷ୍ଟେପ୍ ନିଆଯାଉ ନାହିଁ।
ଆମେ ଯିବା ଆସିବା କରିବା ପାଇଁ ଭାରି ହଇରାଣ। ପିଲା ଖାଇବାକୁ ମିଳୁନାହାନ୍ତି। ବଜାର ଘାଟ କେଉଁଠି ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ।
ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ଏ ଦିଗରେ ନିଶ୍ଚିତ ପୁରୀ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ କି ଉପମୁଖ୍ୟମନ୍ତ୍ରୀ, ଏ ଦିଗରେ ପଦକ୍ଷେପ ନିଅନ୍ତୁ, ଡ୍ରେନେଜ୍ ବ୍ୟବସ୍ଥା କରନ୍ତୁ ଆଉ ଲୋକମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ ଯଥାଶୀଘ୍ର କଲେ ସ୍ଥାନୀୟ ଲୋକମାନେ ଉପକୃତ ହେବେ। ପୁରୀ ଜିଲ୍ଲା ଗୋପ ବ୍ଲକ ତକିଆ ମହଲାରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।